ହ୍ୟାଲୋ, ହାଏ, ନମସ୍କାର। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ଲାଇଫଷ୍ଟାଇଲ୍। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ବଢ଼ିଆ ଥିବେ, ବହୁତ ଖୁସିରେ ଥିବେ। ତ ଆମେମାନେ ବହୁତ ବଢ଼ିଆ ଅଛୁ, ବହୁତ ଖୁସିରେ ଅଛୁ। ତ ଫାଇନାଲି ଆମେ ଆଜି ଯାଉଛୁ ଗୋଟେ ମେଳା ବୁଲିବାକୁ, ଯାହାକୁ କୁହନ୍ତି ଆମ ଯାଜପୁର ଡିଷ୍ଟ୍ରିକ୍ଟ ବିଞ୍ଝାରପୁର ବ୍ଲକ ଅରେଇ ଗ୍ରାମ ପଞ୍ଚାୟତରେ ହେଉଥିବା ବହୁତ ସୁନ୍ଦର ମେଳା, ଯାହାକୁ କୁହାଯାଏ ବରୁଣେଶ୍ୱର ମେଳା। ତ ଆମେମାନେ ତ ଫାଇନାଲି ବାହାରି ସାରିଲୁଣି, ତ ବୁଲିବାକୁ ଯାଉଛୁ। ଦେଖିବା ମେଳାରେ କ'ଣ କେମିତି ସବୁ ଏନ୍ଜୟ କରିବା। ତ ଆପଣମାନେ ନିହାତି ଆସନ୍ତୁ ବରୁଣେଶ୍ୱର ମେଳା, ତ ବୁଲିକି ନିଜେ ନିଜେ ଏନ୍ଜୟ କରନ୍ତୁ। ବହୁତ ଟ୍ରାଫିକ୍ ଅଛି ନା ରାସ୍ତାରେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖାପାଖି। ମନ୍ଦିର ଆହୁରି 2 କିଲୋମିଟର୍ସ ରହିଲାଣି। ବହୁତ ଭିଡ଼, ବହୁତ ଭିଡ଼, ବହୁତ ଟ୍ରାଫିକ୍, ବହୁତ ଟ୍ରାଫିକ୍, ବହୁତ ଟ୍ରାଫିକ୍, ବହୁତ ଟ୍ରାଫିକ୍। ତ ଦେଖୁଛନ୍ତି ଆପଣମାନେ, ଏବେଠୁ ମାନେ ଏତେ ଭିଡ଼, ଭିତରକୁ ଗଲେ ଆହୁରି କେତେ ଭିଡ଼ ନ ହେଇଥିବ ଏମିତି। ଓଃ, ଗୋଡ଼ ମୋଡ଼ି ହେଇଗଲା ରେ। ଆମକୁ ଖାଲି ଭିତରକୁ ଏଣ୍ଟ୍ରି କରିବାର ଅଛି, କାହିଁକି ନା ଝିଅମାନଙ୍କର ମାନେ ବେଶୀ ଗୋଟେ ଫୋକସ୍ ଥାଏ ସବୁବେଳେ କେବଳ ଇୟରିଙ୍ଗସ୍ ଉପରେ। ଆମେ ଯେଉଁ ଜାଗାକୁ ଯାଉନା କାହିଁକି, କେବଳ ଇୟରିଙ୍ଗସ୍ ଉପରେ ଫୋକସ୍ ପକାଥାଉ, କେମିତିକା earrings କ'ଣ ଏମିତି, ବାକି ଆଉ ସବୁ କଥା ଛାଡ଼ ଏମିତି।
ଆକର୍ଷଣୀୟ ଉପହାର। ହଁ ଆଜ୍ଞା, buy one get one free ଏବଂ ତା ସହିତ ପାଆନ୍ତୁ ଅନେକ ଆକର୍ଷଣୀୟ ଉପହାର, ଯେମିତିକି 300 ଟଙ୍କାରେ ଜିନିଷ କ୍ରୟ କଲେ ଆପଣ ପାଇପାରିବେ ଗୋଟେ ପ୍ଲାଷ୍ଟିକ ମଗ୍ ସମ୍ପୂର୍ଣ୍ଣ ମାଗଣା।
ବହୁତ ହି ଭିଡ଼ ରେ ବାପରେ! ମନ୍ଦିର ଭିତରକୁ ଯିବା ବି ବହୁତ ହି କଷ୍ଟ। ଆପଣମାନେ ଦେଖିପାରୁଛନ୍ତି ମନ୍ଦିର। ତ ଚାଲନ୍ତୁ ମନ୍ଦିର ଭିତରକୁ ଆମେ ଯିବା ଏମିତି, କ'ଣ କେମିତି ଏଣ୍ଟ୍ରି କରିବା ଏମିତି। ବହୁତ ହି ଟ୍ରାଫିକ୍, ବହୁତ ହିଁ ଟ୍ରାଫିକ୍। ବହୁତ ହି ସୁନ୍ଦର ବି ସଜା ହେଇଛି ମନ୍ଦିର, ଆପଣମାନେ ଦେଖିପାରୁଛନ୍ତି। ଆମର କୋରୋନା ପାଇଁ 2 ବର୍ଷ ହେଲାଣି ଟୋଟାଲି ବନ୍ଦ ହିଁ ଥିଲା ଏମିତି। ତ ଯେହେତୁ ହେଇଛି ବହୁତ ହିଁ ଭିଡ଼। ମନ୍ଦିର ତ ଯାଇ ହେବନି, କିଏ କହିଲା? ଯାହା ବି ହେଲେ ଯିବାକୁ ପଡ଼ିବ। ତ ଚାଲନ୍ତୁ କ'ଣ କେମିତି ମନ୍ଦିର ଭିତରକୁ ଯିବା ଏମିତି। ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ବହୁତ ହି ମନ୍ଦିର ପାଖରେ ଭିଡ଼। ଠାକୁରଙ୍କ ମାନେ ଦର୍ଶନ ତ ଆକ୍ଚୁଆଲି ବରୁଣେଶ୍ୱର ମେଳା ଯେହେତୁ ଏଠି ଅଛି, ଏଠି ବରୁଣ ଦେବ ଯେହେତୁ କହନ୍ତି, ଏଠି ଠାକୁର ଆମର ସବୁବେଳେ ମାନେ ଜଳରେ ହିଁ ମାନେ ବୁଡ଼ିକି ରହନ୍ତି। ଯେଉଁଦିନ ସଂକ୍ରାନ୍ତି ସେଇଦିନ ହିଁ କେବଳ ମାନେ ମହାଦେବ ଦର୍ଶନ ହିଁ କରନ୍ତି, ବାକି ନହେଲେ ସବୁବେଳେ ସେ ଜଳରେ ହିଁ ରହନ୍ତି। ତ ଦେଖିପାରୁଛନ୍ତି।
ଆଜ୍ଞା, ଫୁଲଦାନୀ ରହିଛି 20 ଟଙ୍କା, ପ୍ଲାଷ୍ଟିକ ମଗ ରହିଛି 20 ଟଙ୍କା, ଦେଶୀ ଫିତା ରହିଛି 20 ଟଙ୍କା, ଆଳୁଦମ ରହିଛି 20 ଟଙ୍କା।
ଫାଇନାଲି ମନ୍ଦିର ଠାକୁରଙ୍କ ଦର୍ଶନ ହେଇଗଲା। ତାପରେ ଆମେ ଆସିଲୁ ଷ୍ଟଲ୍ ବୁଲିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ସବୁ ପଡ଼ିଛି କ'ଣ ନାହିଁ।
ଭଲ ଦେଖାଯାଉଛି।
ତ ଫାଷ୍ଟ ମୋର ଏଇଟା ହିଁ କିଣା ହେଲା ଏମିତି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ କିଣିବା କ'ଣ ନାହିଁ।
ନେ ନେ, ତୋ ମୋବାଇଲ ଧରନି ମୁଁ।
ଟେଡି ଦେଖିବ, ଟେଡି ନେଇକି ଯିବା ଏମିତି।
ଗୁଡୁ ଏବେ ଆଇ।
ଦେଖୁଛନ୍ତି ବହୁତ ହି ସୁନ୍ଦର ସୁନ୍ଦର ଟେଡି ବି ଅଛି। ତ ଫାର୍ଷ୍ଟ ମୁଁ ଗୋଟେ ଏଇଟା ହିଁ କିଣିଲି, ମୋତେ ବହୁତ ସୁନ୍ଦର ହିଁ ଲାଗିଲା, ତ କିଣିଦେଲି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ ସବୁ କ'ଣ ସବୁ କିଣା କିଣି ଅଛି।
ତ ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ତ ବହୁତ ସୁନ୍ଦର ସୁନ୍ଦର ଏଠି ଯେହେତୁ ଚୁଡ଼ି ଅଛି, ତ ଫାଇନାଲି ମା ପାଇଁ ମୁଁ ଏଇ ଚୁଡ଼ି ହିଁ ନେଲି। ତ ମାପ ଜାଣିନି ଯେହେତୁ ମୁଁ ନେଇଗଲି।
ଭାଇ ଆସୁନୁ।
ସିନି ମୁଁ ଦେଖିନାହିଁ ହଁ, କିନ୍ତୁ ଦେଖିନାହିଁ ଏବେ।
ଚହଳ ପକାଇ 1000 ଗ୍ରାହକଙ୍କୁ ସନ୍ତୁଷ୍ଟ କରି 30 ଟଙ୍କାରେ। ମା ଅନ୍ନପୂର୍ଣ୍ଣା ହରେକ welcome you, welcome you, welcome you.
ତ ଫାଇନାଲି ଦେଖିପାରୁଛନ୍ତି, ଏଇ ଚୁଡ଼ି ହିଁ ଏଠୁ ନେଲି। ବହୁତ ସାରା ଆଇଟମ୍ ଏଠି ଅଛି ଏମିତି।
30 ଟଙ୍କା। ପେଚକସ ନିଅନ୍ତୁ ମାତ୍ର 30 ଟଙ୍କାରେ। ଆକର୍ଷଣୀୟ ଛୁରୀ ନିଅନ୍ତୁ ଆଜ୍ଞା, ପରିବା କଟା।
ତ ଏଠି ସବୁ ଆମର କସ୍ମେଟିକ୍ ଜିନିଷ, ଭଲ ସବୁ ମେକଅପ୍ ବକ୍ସ ଅଛି, ଦେଖିପାରୁଛନ୍ତି। ଦେଖିକି କ'ଣ ଗୋଟେ ନବା ଏଠୁ।
କାଟିକି ମୁଁ ଦେଖିଲିନି।
ଷ୍ଟିଲ୍ ଚାମଚ ନିଅନ୍ତୁ, ଷ୍ଟିଲ୍ ବଡ଼ ଚାମଚ ନିଅନ୍ତୁ ମାତ୍ର 30 ଟଙ୍କାରେ।
ତ ଏଠି ଦେଖିପାରୁଛନ୍ତି ସବୁ ପିତ୍ତଳ ଆଇଟମ୍।
ଚେପସା ନିଅନ୍ତୁ ମାତ୍ର 30 ଟଙ୍କାରେ।
250 ଟଙ୍କା। କେତେ ଟଙ୍କା ନେବେ ଏଇଟା?
ଷ୍ଟିଲ୍ ନଡ଼ିଆ କୋରା ନିଅନ୍ତୁ ମାତ୍ର 30 ଟଙ୍କାରେ।
ଫିକ୍ସ ରେଟ୍ କର। ଏଇଟା କେତେ ଟଙ୍କା ନେବେ ଦେଖିଲୁ?
ଡାଲି ଘୋଟା ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। କାକୁଡ଼ି ଛଡ଼ା।
ହରେକ ମାଲ 200, ସ୍ୟାଣ୍ଡେଲ ଯାହା ନେଲେ 200। ତ ଏଇଠି ବି ଦେଖିପାରୁଛନ୍ତି, ମହାଦେବ କତିରୁ ସବୁ ଆଇଟମ୍ ରଖିଛନ୍ତି ଟୋଟାଲି। ବହୁତ ହି ଭିଡ଼, ବହୁତ ହି ଭିଡ଼, ବୁଲିବା ପୁରା ବହୁତ ହି କଷ୍ଟ। ତ ଏଇ ସାଇଡ୍ରେ ଗଡରେଜ ପଲଙ୍କ, ୱାଓ, ସେ ପଲଙ୍କଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଗୁଡ଼ା ନା, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ୱାଓ।
ନା, ପୋକ ଲାଗେ।
ବାରଟା ବଡ ନାହିଁ।
ଏଇଟାକୁ ଘୋଟା କୁହାଯାଏ।
ନାଇଁ, ଏତେ ଚଉଡ଼ା କଣ ହବ?
ତ ବହୁତ ସାରା ଦୋଳି ପଡ଼ିଛି ଦେଖାଉଛି। ତ ଏଇଟା ହେଉଛି ଆମର ରାମଦୋଳି ଯୋଉଟା କୁହାଯାଏ ଏମିତି। ତ ଦୋଳି ଆକ୍ଚୁଆଲି ମୁଁ ଖେଳେନି, ମୋତେ ବହୁତ ହିଁ ଡର ଲାଗେ ଦୋଳି ଖେଳିବା ପାଇଁ, କିନ୍ତୁ ମୋତେ ଦେଖିବାକୁ ବହୁତ ହିଁ ଭଲ ଲାଗେ। ତ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଛୋଟ ପିଲାଙ୍କର ବି ଦୋଳି ବହୁତ ହିଁ ପଡ଼ିଛି। ଓ ଗଡ୍, ସେମାନେ ଦୋଳି ଖେଳୁଛନ୍ତି କି? ଗୋଟିଏ ଟିକେ ଦୋଳି ଖେଳୁଛନ୍ତି କି? ତ ସେଇଟାରେ ବସି ପୁରା ମୁଣ୍ଡ ପୁରା ଚର୍କି ରକମ ବୁଲିବ ପୁରା ସାଙ୍ଗେ ସାଙ୍ଗେ ଏପଟେ ଯାଇ ସେପଟେ ଯାଇକି ବୁଲିବ ଏମିତି। ତ ବହୁତ ହିଁ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଛନ୍ତି, ମାନେ ବହୁତ ହିଁ ବଡ଼ ମେଳା ଏଇଟା ଏମିତି। ଆଚାର, ବହୁତ ସାରା ଆଚାର ଏଠି ଏମିତି। ଆମ ସେପଟରେ ତ ଗୋଟେ ଗୋଷ୍ଠୀ। ତ ଫାଇନାଲି ମେଳା ଚାଲିଛି, ଦେଖିପାରୁଛନ୍ତି। ବହୁତ ହି ବଢ଼ିଆ ବଢ଼ିଆ ଅଛି ନା। ଏଠି ସବୁ ଓନ୍ଲି ଫୁଲ ହିଁ ଗଛ ଦେଖିପାରୁଛନ୍ତି। ତ ଏପଟ ସାଇଡ୍ ଏଇଠି ଏତେ ସୁନ୍ଦର ସୁନ୍ଦର ପର୍ସ ଗୁଡ଼ା ଥିଲା, ମୁଁ ସେଠୁ ନେଇ ଆସିଲି ଗୋଟେ। ସବୁ ବୁକ୍ସ, ଏଠି ସବୁ ଛାଞ୍ଚୁଣି ବଛା। ତ ଏଠି ସବୁ ଭେରାଇଟି। ତ ଏଠି ସବୁ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଚାନ୍ଦୁଆ। ଆରେ ଏଇଟା ବହୁତ ସୁନ୍ଦର ଦେଖାଉନି? ଏଇଟା ଚାନ୍ଦୁଆଟା କେତେ ଟଙ୍କା ନେବେ? ଆମ ଠାକୁର ଘର ପାଇଁ ଗୋଟେ ନିଅନ୍ତୁନି ଛୋଟଟା ଏମିତି? ଇଏ ତ ଅଧିକ ବଡ଼ ହେଇଯାଉଛି ନା। ଦେଖିପାରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏସବୁ କ'ଣ? ବହୁତ ସାରା ଦୋକାନ। ଆମେ ଏଇ ଗଳି ଭିତରକୁ ଆସିନଥିଲେ ନା। ଏଠି ସବୁ କ'ଣ ଅଛି? ପର୍ସ। ତ ବହୁତ ସୁନ୍ଦର ସୁନ୍ଦର ଟେଡି। ମତେ ଆଜି ଗୋଟେ ଟେଡିଟେ କିଣିଦବ, ବାସ୍ ସରିଲା। ଠାକୁରଙ୍କ ଜିନିଷ ଏଇଠୁ ଅଛି, ଏଇଠୁ ନବା। ଅଭିନନ୍ଦନ ଶୁଭେଚ୍ଛା ଗୋଷ୍ଠୀ ମାନଙ୍କର, ଏସବୁ ଗୋଷ୍ଠୀ ଯୋଉ କରୁନାହାନ୍ତି ନା, ସେଇମାନଙ୍କୁ ମାନେ ବହୁତ ଏମିତି। ଏଠି ଠାକୁରଙ୍କ ଜିନିଷ, ଏଠି ବି ଠାକୁରଙ୍କ ଜିନିଷ ସାଇଡରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ତ ଦେଖିପାରୁଛନ୍ତି। ଏଇଟା ହଉଛି ଆମର ଇୟରିଙ୍ଗସ୍ ଦୋକାନ।
ଲିପଷ୍ଟିକ୍ କେତେ ଟଙ୍କା?
ଏଇ ବିକ୍ରି ହଉଛି।
ସୁନ୍ଦର ଜିନିଷ ସବୁ ଏଠି ବିକ୍ରି ହେଉଛି। କତା, ଦା, କୁଢ଼ାରୀ ଯେଉଁମାନଙ୍କର ଦରକାର ବରୁଣେଶ୍ୱର ଆସି ସମସ୍ତେ ନେଇଯାଆନ୍ତୁ। ବହୁତ ହିଁ ଭିଡ଼ ବୁଲି ବୁଲି। କୋଉଟେ କଢ଼େଇ ନେବୁ କିରେ? ଚୁଡ଼ି। ଏଠି ସବୁ ଠାକୁରଙ୍କର ଜିନିଷ।
ଥାଳି କୋଉଠି ଆଣିଲ? ମାଣ୍ଡିଆ।
ବହୁତ ସୁନ୍ଦର। ସିଆଡ଼େ ସିଆଡ଼େ ଅଛି। ତ ଫାଇନାଲି ଆମ ବୁଲା ସରିଲା, ଆମେ ସବୁ ପଳେଇ ଆସିଲୁ। ତ ଦେଖନ୍ତୁ ଗାଡ଼ିକି ୱେଟ୍। ତ ଆମେ ବାଇକ୍ରେ ଯିବୁ, ସେମାନେ ଅଟୋରେ ଯିବେ। ତ ଇଏ ହେଲା କଥା।